ଆଜ୍ଞା, ଜୀବନ ଗୁଟେ ଏନ୍ତା ବାଟ୍ ଆଏ ଯେନ୍ ବାଟେ ଆମର୍ ସାଙ୍ଗେ ବହୁତ ଲୋକ୍ ଭେଟ୍ ପଡ଼୍ସନ୍। ସେମାନଙ୍କର କିଛି ନା କିଛି ରୋଲ୍ ଥିସି ଆମର୍ ଜୀବନରେ। ଆର୍ ତାର୍ ମାନେ ନାଇଁସେ ଯେ ସଭେ ଆମର୍ ଜୀବନରେ ଜରୁରୀ ଅନ୍। କେତେ ଲୋକର୍ କଥା ତ ବହୁତ ମିଠା ଲାଗ୍ସି ଆଉ ବହୁତ ସୁନ୍ଦର ବି ଲାଗିଥିସି। ଆଉ କେତେ ଲୋକର୍ କଥା ଆଜ୍ଞା ଆମକୁ ବହୁତ ଦରଦ ଦେଇଥିସି, ଆମର୍ ମନ୍ ଭିତରେ ଆଘାତ କରିଦେସି, ହେନ୍ତା କି ଆମର୍ ଆତ୍ମବିଶ୍ୱାସ ଭାଙ୍ଗି ଦେଇଥିସି। ଥରେ କହିଲେ କିଛି ନାଇଁ, ଦୁଇଥର କହିଲେ କିଛି ନାଇଁ, ହେଲେ ଜଣେ ଯଦି ତମକୁ ବାର ବାର ଖରାପ କହୁଛେ ତ ସେନ୍ତା ଲୋକ୍କେ ଇଗ୍ନୋର କରବାଟା ହିଁ ଶିଖ। ଆଉ ଯଦି ସେ ତାର୍ କଥା ଶୁନିକରି ସେ ତାର୍ ହିସାବେ ଚଲବ, ତୁମର୍ ଲାଇଫ୍ର ଭ୍ୟାଲ୍ୟୁ କାଣା ରହେବା? ତୁମକୁ ନା ତାର୍ କଥା ଶୁନବାର୍ ଅଛେ, ନା ତାର୍ ସାଙ୍ଗେ ଝଗଡ଼ା ହେବାର୍ ଅଛି। କାଏଁ ଯେ ଯେତ୍କି ସମୟ ତାର୍ ପଛେ ବର୍ବାଦ କରବ, ସେତ୍କି ସମୟରେ ତୁମେ ତୁମର୍ ଜୀବନରେ ବହୁତ ଆଗକେ ବଢ଼ି ପାରବ। ଭାବିନିଅ ସେ ତୁମର୍ ବାଟେ ଏନ୍ତା ଗୁଟେ ପଥର ଆଏ, ଯାହାକେ ନା ଅଲଗାବାର ଅଛି ନା ମାଡ଼ବାର ଅଛି, ବାସ୍ ତାହାକେ ଇଗ୍ନୋର କରି ନିଜର ହିସାବେ ଚାଲବାର ଅଛି। ସେ ତମକୁ ଖରାପ କହିଲା କିଛି ଫରକ ନାଇଁ ପଡ଼ି। ତମକୁ ଖାଲି ଏତ୍କି ଧ୍ୟାନ ରଖବାର ଅଛି କି ତମେ କାଲି ଯେନ୍ତା ଥିଲ ଆଏଜ୍ ତାର୍ନୁ ବେଟର୍ ହେବ। ତମର୍ ଅତୀତରୁ ଭବିଷ୍ୟତ ଭଲ୍ ହେବାର୍ କଥା। ନା ସେ ତାର୍ କହେବାର୍ ଲାଗି ତମେ ଏତ୍କି ଆଗକେ ବଢ଼ିଛ, ନା ସେ କହିଦେଲେ ତୁମେ ପଛକେ ରହିଯିବ। ହେନ୍ତା ଲୋକକୁ ଏନ୍ତା ଇଗ୍ନୋର କର ଯେନ୍ତା କି ଫିଲ୍ମ ଦେଖଲା ବେଲେ ଏଡ଼୍କେ ଇଗ୍ନୋର କରସ।